ଏଠି ସବୁ ଖଦି ବସ୍ତ୍ର, ଖଦି ତିଆରି କରାଯାଏ। ଖଦିର କପଡ଼ା ଏଠି ବୁଣାଯାଏ ତନ୍ତ ମାଧ୍ୟମରେ। ତ କୋରୋନା ଯୋଗୁଁ ସବୁ ବନ୍ଦ ଅଛି। ଏଇ ଯେଉଁ ବ୍ୟାଗ୍ ଗୁଡ଼ାକ ଅଛି, ଏଠି ଭଉଣୀମାନେ ତିଆରି କରନ୍ତି ସବୁ। ତ ଗୁରୁଜୀଙ୍କର ଉଦ୍ଦେଶ୍ୟ ଥିଲା ନା କି ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ କାମ ହେବା ଦରକାର। ତ ଏଇ ସିଲେଇ କାମଟା ଭଉଣୀମାନେ ଆରାମସେ କରିପାରିବେ। ତନ୍ତ ବି ଗାଁରେ ହେଇପାରିବ, ତନ୍ତରେ ଜଣା ଲୁଗାପଟା ତିଆରି ହେଇପାରିବ। ଏଠି କାଗଜ ବି ତିଆରି ହୁଏ। ସବୁ ଅଳିଆ ଆବର୍ଜନାରୁ କାଗଜ ତିଆରି ହୁଏ। ତ ବହୁତ ବଡ଼ ଏରିଆରେ ଅଛି। ଆଚାର ଇତ୍ୟାଦି ଇତ୍ୟାଦି ତିଆରି ହୁଏ। ଅଁଳା ଗଛ ବହୁତ ଗୁଡ଼ିଏ ଅଛି। ଅଁଳାର ଆଚାର, ଅଁଳାର ମୁରବା। ଏପଟେ ଅଁଳାଟା ହେଉଛି ଗୋଟେ ବହୁତ ବଡ଼, ଆମର ଯେମିତି ବହୁତ ବଡ଼ ବ୍ୟବସାୟ। ପ୍ରତାପଗଡ଼ର ବହୁତ ବଡ଼ ବଡ଼ ଅଁଳା, 8ଟା ଅଁଳାରେ 1 କେଜି ହେଇଯିବ। ତ ଯେମିତି ଆମର ପିଜୁଳି ବଗିଚା ଇତ୍ୟାଦି ଇତ୍ୟାଦି, ଏପଟେ ଅଁଳା ବଗିଚା ସବୁ ଥାଏ। ତ ଲୋକମାନେ ସେଇଥିରୁ ତାଙ୍କର ବର୍ଷ ସାରା ପାଇଁ ତାଙ୍କର ଆୟ ଆସିଯାଏ।